ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ପୁଣି ଥରେ ଆନ୍ଧ୍ରର ଦାଦାଗିରି, ଏଥର ବଳରେ ନୁହେଁ ଶାସନ କଳରେ କଲା ଦାବି। ମାନ୍ୟମ ଜିଲ୍ଲା କୋଟିଆର 20 ଗାଁ ସାମିଲ। ରାଜ୍ୟର ମାନଚିତ୍ର ଜାରି କଲେ ମୁଖ୍ୟମନ୍ତ୍ରୀ ଜଗମୋହନ। ଶ୍ରୀମନ୍ଦିର ରୋଷେଇ ଘର ଚୁଲାଭଙ୍ଗା ଘଟଣା, ସିଂହଦ୍ୱାର ଥାନାରେ କରାଯାଇଛି ଅଭିଯୋଗ। ଦୁଇଜଣିଆ କମିଟି କରୁଛି ଘଟଣାର ତଦନ୍ତ। ଶାବଳରେ ଚୁଲି ଭଙ୍ଗାଯାଇଥିବା ହୋଇଛି ସ୍ପଷ୍ଟ। ଜିରୋମୁଆ କରୋନା ଗ୍ରାଫ, ଏକ ଅଙ୍କରେ ସୀମିତ ରହିଛି ରାଜ୍ୟ ସଂକ୍ରମଣ। 12,87,742 ଆକ୍ରାନ୍ତ ସୁସ୍ଥ। ସେପଟେ 3,07,44,581ଙ୍କ ହୋଇଛି କରୋନା ଟେଷ୍ଟ। ଶ୍ରୀଲଙ୍କାରେ ବଢୁଛି ଆର୍ଥିକ ସଙ୍କଟ, ଚିନ୍ତାରେ ସରକାର, ରାଜରାସ୍ତାରେ ସାଧାରଣ ଲୋକେ। ସୋସିଆଲ ମିଡିଆ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରୁ 26 ମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ବଢୁଛି ଚର୍ଚ୍ଚା। ଆଇପିଏଲ୍ 2022, ଚେନ୍ନାଇକୁ 54 ରନ୍ରେ ହରାଇଲା ପଞ୍ଜାବ। ଚମକିଲେ ଲିଭିଙ୍ଗଷ୍ଟୋନ, ଫିକା ପଡ଼ିଲା ଶିଭେମ ଦୁବେଙ୍କ ଅର୍ଦ୍ଧଶତକୀୟ ପାରି। ଆଜି ହାଇଦ୍ରାବାଦ ଲକ୍ଷ୍ନୌ ମୁକାବିଲା। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଧ୍ର ମାନଚିତ୍ରରେ ଯୋଡ଼ି ହୋଇଛି ଆଉ 13 ଜିଲ୍ଲା। ସୋମବାର ସରକାରୀ ଭାବେ ନୂତନ ଜିଲ୍ଲା ରାଜସ୍ୱ ମାନଚିତ୍ରରେ ଏ ସମ୍ପର୍କରେ ଆତ୍ମପ୍ରକାଶ ହୋଇଛି। ଗୁଣ୍ଟୁର ଜିଲ୍ଲା ତାଜେପଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ନୂଆ 13 ଜିଲ୍ଲା ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ଏହାକୁ ମିଶାଇ ରାଜ୍ୟରେ ମୋଟ ଜିଲ୍ଲା ସଂଖ୍ୟା 26କୁ ବୃଦ୍ଧି ପାଇଛି। ବିଜୟନଗରମ ସମେତ ବିଶାଖାପାଟଣା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ ସମେତ ଗୁଣପୁର, ସେପରି କୁର୍ନୁଲ ସମେତ ଅନନ୍ତପୁର, ଚିତ୍ତୋର, କଡ଼ପା ସମେତ କୃଷ୍ଣା ଜିଲ୍ଲାର ବିଭାଜନ ହୋଇ ନୂଆ ଜିଲ୍ଲା ସୃଷ୍ଟି ହୋଇଛି। ନବଗଠିତ ଜିଲ୍ଲାର ଏସ୍ପି ଜିଲ୍ଲାପାଳଙ୍କ ସମେତ ଅନ୍ୟ ଆଇଏଏସ୍, ଆଇପିଏସ୍କୁ ନିଯୁକ୍ତି ନିଷ୍ପତ୍ତି ହୋଇଛି। କେଉଁ ଜିଲ୍ଲାପାଳ, ଏସ୍ପି କେଉଁଠି ରହିବେ, ଏନେଇ ରାଜ୍ୟ ସରକାର ବିବରଣୀ ଜାରି କରିଛନ୍ତି। ବିଶାଖାପାଟଣା ଜିଲ୍ଲା ତିନି ଭାଗରେ ବିଭକ୍ତ ହୋଇଛି। ଅନକପଲ୍ଲୀ ସମେତ ଅଲୁର ସୀତାରାମ ଜିଲ୍ଲା ହୋଇଛି। ସେପରି ପଶ୍ଚିମ ଗୋଦାବରୀ ଦୁଇ ଭାଗରେ ବିଭକ୍ତ ହୋଇ ବାକି ନଡ଼ା ସମେତ କୋନସୀମା ଜିଲ୍ଲା ଗଠନ ହୋଇଛି। ଗୁଣପୁର ଜିଲ୍ଲାର ପାଲାନାଡୁ ସମେତ ବାପନ ଜିଲ୍ଲା ଗଠନ ହୋଇଛି। ସେଭଳି ଆନ୍ଧ୍ରପ୍ରଦେଶ 2014ରେ ଦୁଇଟି ଅଲଗା ରାଜ୍ୟ ଭାବେ ବିଭକ୍ତ ହୋଇଥିଲା। ତେଲେଙ୍ଗାନା ଭାବେ ନୂଆ ରାଜ୍ୟ ଗଢ଼ି ଉଠିଥିଲା। ସେବେଠୁ ଆନ୍ଧ୍ରର ଜିଲ୍ଲାକୁ ଭାଗ କରାଯାଇଥିଲା। ପ୍ରଶାସନିକ କାର୍ଯ୍ୟକଳାପ ସହଜ ପାଇଁ ମୁଖ୍ୟମନ୍ତ୍ରୀ ଜଗମୋହନ 13ଟି ଜିଲ୍ଲାକୁ 26ଟିରେ ବଦଳାଇଛନ୍ତି। ସେପରି ଚଳିତ ବର୍ଷ ଜାନୁଆରୀରୁ ପ୍ରକ୍ରିୟା ଆରମ୍ଭ କରିଥିଲେ ଆନ୍ଧ୍ର ସରକାର। ଶ୍ରୀମନ୍ଦିର ରୋଷେଇ ଘର 80ରୁ ଉର୍ଦ୍ଧ୍ୱ ଚୁଲା ଭଙ୍ଗାଯିବା ଘଟଣାର ଯାଞ୍ଚ ପାଇଁ ଦୁଇଜଣିଆ ଟିମ୍ ଗଠନ ହୋଇଛି। ସେପରି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ନୀତି ପ୍ରଶାସକକୁ ନେଇ ଟିମ୍ ଗଠନ ହୋଇଛି। ଏହାପରେ କିଛି ସେବାୟତ ଜେଟିପିଙ୍କୁ ଜେରା କରାଯାଇଛି। 2 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମିଳିଛି। ଶ୍ରୀମନ୍ଦିର ରୋଷେଇ ଘର ସିସିଟିଭି ବ୍ୟବସ୍ଥା ନାହିଁ। ତେବେ ଆଗାମୀ ଦିନରେ ଏହାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଦକ୍ଷେପ ନିଆଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନରେ ଧୂପ ପରେ ନୀତି ଅନୁଷ୍ଠିତ କରାଯିବ। ସେପରି ଅପରାହ୍ନ 4ଟାରୁ ରାତି 8ଟା ଅର୍ଥାତ୍ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଖସପଡ଼ା ଲାଗି ହେଉଛି ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ପୂର୍ବ ଦିନରୁ ଦେଉଳୀକରଣ ଧଳା କନା ଧୋଇ ଶୁଖିଲା ଗାର୍ଦରେ ଜମା ହୋଇଥାନ୍ତି। ସେପରି ସୁଦସ୍ୱାରମାନେ ଖଳି ସମେତ କଇଁଥଳା ଯୋଗାଇ ଦେଇଥାନ୍ତି। ମଧ୍ୟାହ୍ନ ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ବେହେରୀକରଣ ଦ୍ୱାର ଦେଇ ଦୈତାପତିମାନେ ଗର୍ଭଗୃହକୁ ଯାଇ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ସମ୍ପନ୍ନ କରିଥାନ୍ତି। ଜିରୋମୁଆ କରୋନା ଗ୍ରାଫ, ଏକ ଅଙ୍କରେ ସୀମିତ ରହିଛି ରାଜ୍ୟରେ ସଂକ୍ରମଣ। 12,87,742 ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ସେପଟେ 3,07,64,551 ଜଣଙ୍କର କରାଯାଇଛି କରୋନା ଟେଷ୍ଟ। ରାଜ୍ୟରେ କ୍ରମଶଃ ତଳମୁହାଁ ହୋଇଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 2 କିଶୋର କିଶୋରୀ ରହିଥିବା ବେଳେ 4 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱରରୁ ଜଣେ, ବଲାଙ୍ଗୀରରୁ 1, ସେହିପରି ଯାଜପୁରରୁ 2, ସମ୍ବଲପୁରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,87,742ରେ ପହଞ୍ଚିଛି।
ବର୍ତ୍ତମାନ ରାଜ୍ୟରେ 298 ସକ୍ରିୟ ମାମଲା ରହିଛି। ନୂଆ 37 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସମୁଦାୟ 12,87,270 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦିନକୁ ଦିନ ଦେଶରେ ଜଟିଳ ସ୍ଥିତି ହେବାକୁ ଲାଗୁଛି। ଦେଶରେ ଖାଦ୍ୟ ଅଭାବଠୁ ଆରମ୍ଭ କରି ଦରଦାମ ବୃଦ୍ଧି ଶ୍ରୀଲଙ୍କାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 36 ଘଣ୍ଟିଆ କର୍ଫ୍ୟୁ ପରେ ବି ଲୋକେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଦେଖିବାକୁ ମିଳିଛି। ଏହାରି ଭିତରେ ଦେଶକୁ ଲାଗିଛି ଝଟକା। ଆର୍ଥିକ ଦୁରାବସ୍ଥା ଭିତରେ ଶ୍ରୀଲଙ୍କାରେ ଦେଖାଦେଇଛି ରାଜନୈତିକ ସଙ୍କଟ। ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷ ନିଜ ପଦରୁ ଇସ୍ତଫା ପତ୍ର ଦେଇଥିବା ଖବର ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ଆଜି ମହିନ୍ଦ୍ରା ରାଜପକ୍ଷଙ୍କ ମନ୍ତ୍ରିମଣ୍ଡଳରୁ ସମସ୍ତ 26 କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କଲମ୍ବୋରେ ବସିଥିବା ବୈଠକ ପରେ ସରକାରଙ୍କ ସମସ୍ତ ସଦସ୍ୟ ଏକକାଳୀନ ଇସ୍ତଫା ଦେଇଛନ୍ତି। ଏହାପରେ ସମସ୍ତେ ନିଜ ପଦରୁ ଇସ୍ତଫା ଦେଇଥିବା କଥା ଶ୍ରୀଲଙ୍କାର ଶିକ୍ଷାମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନ ସୂଚନା ଦେଇଛନ୍ତି। ଦେଶବାସୀଙ୍କୁ ଅତିଷ୍ଠ କଲାଣି ମହଙ୍ଗା ବାଡ଼। ରନ୍ଧନ ଗ୍ୟାସ୍ ସହ ବେଲଗ୍ରାମ ତୈଳ ଦର ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଲଗାତାର ତେଲ ଦର ବଢ଼ିବାରେ ଲାଗିଛି। ସେପରି ଆଜି ମଧ୍ୟ ପୁଣି ଥରେ ଦେଶରେ ପେଟ୍ରୋଲ ଓ ଡିଜେଲ ରେଟ୍ ବଢ଼ିବାରେ ଲାଗିଛି। 2 ସପ୍ତାହରେ 12 ଥର ବଢ଼ିଲାଣି ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 40 ପଇସା ଲେଖାଏଁ ବୃଦ୍ଧି ହୋଇଛି। ସେଭଳି ବର୍ଦ୍ଧିତ ଦର ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ହୋଇଛି। ଡିଜେଲ ମଧ୍ୟ 95 ଟଙ୍କା 7 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା ବୃଦ୍ଧି ହେବା ସହ 118 ଟଙ୍କା 83 ପଇସା ରହିଛି। ସେପରି ଡିଜେଲ 43 ପଇସା ବଢ଼ି 103 ଟଙ୍କା 7 ପଇସାରେ ପହଞ୍ଚିଛି। କିଛିଦିନ ପୂର୍ବରୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାରୁ ତୈଳ ଦର 4 ମାସ ହେବ ଅପରିବର୍ତ୍ତିତ ରହିଥିଲା। ହେଲେ ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ସରକାର ଗଠନ ହେବା ଗତ 22 ତାରିଖରୁ କମ୍ପାନୀମାନେ ତେଳ ଦର ବୃଦ୍ଧି କରୁଛନ୍ତି, ଯାହା ଜଣେ ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହାଇୱା ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। କଟକ ସଦର ବ୍ଲକ 42 ମୌଜା କାଠଯୋଡ଼ି ସେତୁ ଉପରେ ଆଜି ସକାଳେ ଦୁର୍ଘଟଣା ହୋଇଛି। ସେପରି 42 ମୌଜାର ଦଧିବାମନପୁର ଗାଁର ମାଧର ମିଶ୍ର ସ୍କୁଟି ଚଳାଇ ଯାଉଥିବା ବେଳେ ବାଲି ବୋଝେଇ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବାଲି ବୋଝେଇ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯିବା ଆସିବା କରିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କମ୍ପାନୀରେ ଚାକିରି କରିଦେବା କହି ଠକି ନେଇଥିଲେ ଟଙ୍କା। ଆଉ ଠକେଇ ଅଭିଯୋଗରେ ସିମିଳିଗୁଡ଼ାର 5 ଜଣଙ୍କୁ କରାଯାଇଛି ଗିରଫ। ନାଲକୋ ସମେତ ହାଲ ଭଳି କମ୍ପାନୀରେ ଠିକା ନିଯୁକ୍ତି ଦେବାର ଏକ ରାକେଟ୍ ଚାଲିଥିଲା। 70 ଜଣ ପିଲାଙ୍କଠାରୁ 40,000 ଟଙ୍କା ଲେଖାଏଁ ନିଆଯାଇଥିଲା। ଏପରିକି ସେମାନଙ୍କୁ ନକଲି ନିଯୁକ୍ତି ପତ୍ର, ଗେଟ୍ ପାସ୍ ମଧ୍ୟ ଦିଆଯାଇଥିଲା। କିଛି ପିଲା ନାଲକୋ କାରଖାନାକୁ ଯିବାକୁ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ। ଏପରିକି ପାସ୍ ନକଲି ବୋଲି ସେମାନେ କହିଥିଲେ। ସେପଟେ ଠକେଇର ଶିକାର ହୋଇଥିବା ଆଶାୟୀମାନେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଦାମନଯୋଡ଼ି, ସୁନାବେଡ଼ା ସମେତ 3ଟି ଥାନାର ଅଧିକାରୀଙ୍କୁ ନେଇ ଗଠିତ ହୋଇଛି ଟିମ୍। ତଦନ୍ତ ପରେ ଜାଲ ସଂସ୍ଥା ଖୋଲିଥିବା ରାୟଗଡ଼ାର ସୁଧୀର ଚୌଧୁରୀ, ତାଙ୍କ ପୁଅ ସନ୍ତୋଷଙ୍କୁ ଗିରଫ କରାଯାଇଛି। ସେପରି ସିମିଳିଗୁଡ଼ାରେ ଏକ ହୋଟେଲରୁ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଭୁବନେଶ୍ୱର ସନ୍ତୋଷ ବରାଡ଼, ସେପରି କମଲଲୋଚନ ମହାନ୍ତିଙ୍କ ସମେତ ଯାଜପୁର ବରୀ ଅଞ୍ଚଳର ରାମଚନ୍ଦ୍ରପୁରର ଅଭିମନ୍ୟୁ ମିଶ୍ର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ବିଭିନ୍ନ କମ୍ପାନୀର 17ଟି ନକଲି ଷ୍ଟାମ୍ପ, 5ଟି ଗେଟ୍ ପାସ୍ ଜବତ ହୋଇଛି। ଏଭଳି ଠକାମିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ଏତଲା ଆଧାରରେ ବର୍ତ୍ତମାନ ଆମେ ଗୋଟେ କେସ୍ କରିଛୁ। 29 ନମ୍ବର କେସ୍ ହେଇଛି ଦାମନଯୋଡ଼ିରେ। କେସ୍ ହେଲା ପରେ ଆମେ ତଦନ୍ତ କଲୁ। ତଦନ୍ତ ଭିତରେ ତିନୋଟି ଟିମ୍ ଗଠନ ହେଲା। ସିମିଳିଗୁଡ଼ା ଆଇଆଇସି, ସୁନାବେଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ମୁଁ ମିଶି ଆମେ ତିନୋଟି ଟିମ୍ ଗଠନ କରି ପ୍ରଥମେ 2 ଜଣଙ୍କୁ ଆମେ ଧରିଲୁ। ସେ ହେଲେ ସୁଧୀର କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁନୀଲ କୁମାର ଚୌଧୁରୀ। ସେ 2 ଜଣ ସିମିଳିଗୁଡ଼ାରେ ରହୁଥିଲେ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ସବୁ ଆପତ୍ତିଜନକ କାଗଜପତ୍ର ଆମେ ସବୁ ବାହାର କଲୁ। ଆପଏଣ୍ଟମେଣ୍ଟ ଲେଟର, ପିଲାଙ୍କ ବାୟୋଡାଟା, ଆପ୍ଲିକେସନ୍ ଫର୍ମ, ଅନ୍ୟାନ୍ୟ ଜିନିଷ ମିଳିଲା। ରେଜିଷ୍ଟର ଖାତା ସବୁ ତାଙ୍କ ପାଖରୁ ପାଇଲୁ।
ଭୁବନେଶ୍ୱର ପଳାଶୁଣୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଯୋଗୁଁ 3 ଘଣ୍ଟାରୁ ଅଧିକ ସମୟ ଚଳାଚଳ ବନ୍ଦ ରହିଥିଲା। ସକାଳୁ ଭୁବନେଶ୍ୱରରୁ କଟକ ଅଭିମୁଖେ ଆସୁଥିବା ହାଇୱା ଟ୍ରକ୍ ଏକ କାରକୁ ଧକ୍କା ଦେଇଥିଲା। ଫଳରେ 5 ଜଣ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଅନ୍ୟପଟେ କାରରେ ଥିବା ଲୋକଟି ଗାଡ଼ିରେ ଚାପି ହୋଇଯାଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ଟ୍ରାଫିକ୍ ପୋଲିସ, ଅଗ୍ନିଶମ ବାହିନୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଛି। ପରେ ପରେ 108 ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲକୁ ପଠାଇ ଦିଆଯାଇଛି। ରାସ୍ତା ଅବରୋଧ ପରେ କୋହଳ କରାଯାଇଥିଲା। ପଳାଶୁଣୀ ଛକରେ ଉତ୍ତେଜନା ଦେଖାଦେଇଥିବା ବେଳେ ଗାଡ଼ିକୁ ପୋଲିସ ଜବତ କରିଛି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ବରୀ ପଞ୍ଚାୟତ ସରପଞ୍ଚ ସୋନାଲି ସିଂ। ଛାତ୍ରଛାତ୍ରୀଙ୍କ ରନ୍ଧା ଖାଦ୍ୟ ସମେତ ଷ୍ଟାଇପେଣ୍ଡ ଟଙ୍କା ହଡ଼ପ ଯୋଜନାକୁ ପଣ୍ଡ କରିଛନ୍ତି ଅଭିଭାବକ। ବରୀ ଶିକ୍ଷାମଣ୍ଡଳୀ ଅଧୀନସ୍ଥ ଜଲାଉଦ୍ଦିନ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ରାଉତଙ୍କ ନାମରେ ବାରମ୍ବାର ଅଭିଯୋଗ ହୋଇଥିଲା। ମୁଣ୍ଡ ଉପରେ ବଡ଼ ନେତାଙ୍କ ହାତ ଥିବାରୁ କାର୍ଯ୍ୟାନୁଷ୍ଠାନ ଘର ଶୂନ ହୋଇଛି। ଜାନୁଆରୀ 27ରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ସ୍କୁଲର ପରିଚାଳନା କମିଟି ଗଠନ କରି ଅଡୁଆରେ ପଡ଼ିଥିଲେ। ପୁଣି ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଏପ୍ରିଲ 2ରୁ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିୟମ ରହିଛି। ହେଲେ ଜଲାଉଦ୍ଦିନ ଉଚ୍ଚ ପ୍ରାଥମିକ ସ୍କୁଲର ରନ୍ଧା ଖାଦ୍ୟ ଦିଆଯାଉନି। ଅଭିଭାବକ ସ୍କୁଲରେ ପହଞ୍ଚି ପଚରାଉଚରା କରୁଥିବା ବେଳେ ସେଠାରେ ପହଞ୍ଚିଥିଲେ ସରପଞ୍ଚ ସୋନାଲି। ପ୍ରଧାନ ଶିକ୍ଷକଙ୍କ ଉପରେ ବର୍ଷିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଚାଉଳ ନ ଆସିବାରୁ ରନ୍ଧା ଖାଦ୍ୟ ଦିଆଯାଉନି ବୋଲି ପ୍ରଧାନ ଶିକ୍ଷକ ସଫେଇ ଦେଇଛନ୍ତି। ପ୍ରଶ୍ନ ଉଠେ, ଜଲାଉଦ୍ଦିନ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଏତେ ଅଭିଯୋଗ ଆସୁଥିଲେ ମଧ୍ୟ ଶିକ୍ଷା ବିଭାଗ କାହିଁକି ନୀରବ ରହିଛି?
ଜଲାଲୁଦ୍ଦିନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ SMC ଗଠନ କରାଯିବା ପାଇଁ ଆମକୁ ଆର ରବିବାର ଡକାଯାଇଥିଲା। 2 ଘଣ୍ଟା ବସାଇଲା ପର୍ଯ୍ୟନ୍ତ ବି କିଛି ଗଣ୍ଡଗୋଳ କରିକି ଆମକୁ SMC ଗଠନ କରାଯାଇ ପାରିଲା ନାହିଁ। ଏତେ ପିଲା ପଢ଼ୁଛନ୍ତି ସ୍କୁଲରେ, ଗାର୍ଡ଼ିଆନ୍ ମାନେ ଅଛନ୍ତି, ଅଲଗା ଅଲଗା ପିଲାଙ୍କର ଗାର୍ଡ଼ିଆନ୍ ମାନେ ରୁହନ୍ତୁ। ତାଙ୍କ କହିବା କଥା ନା, ଯେଉଁମାନେ ଥିଲେ ସେଇମାନେ ହିଁ ରହିବେ। 2 ଦିନ ହେବ ରନ୍ଧା ଖାଦ୍ୟ ଦିଆଗଲାଣି ଆମ ପାଖ ସ୍କୁଲରେ, କିନ୍ତୁ ଏଠି ସ୍କୁଲରେ ସରକାରଙ୍କ ନିୟମ ଅନୁସାରେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବା କଥା, କିନ୍ତୁ ଏଠି 2 ଦିନ ହେଲା ଦିଆଯାଉନି। ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସିଏ ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି। ମୋର ଏତିକି ଦାବି ରହିଲା, ଉଚ୍ଚ ତଦନ୍ତ କରାଯାଉ।
ଚାଉଳ ମୋ ପାଖରେ ନଥିବାରୁ କାଲି ଚାଉଳ 4ଟା ବେଳେ ଆସି ପହଞ୍ଚିଲା। ଡିଲରଙ୍କୁ କହିଥିଲୁ, ଡିଲର ସିଆଡ଼େ ବାଣ୍ଟିକି ଶେଷରେ ଆଣିକି ଚାଉଳ ଦେଲେ। ଆମେ ଚାଉଳ କେଉଁଠୁ ଆଣିବୁ? ପାଖ ସ୍କୁଲରେ ଦେଖିଲା ବେଳକୁ ପାଖ ସ୍କୁଲରେ ଚାଉଳ ନଥିଲା। ଯଦି ଅଭିଯୋଗ କରିଛନ୍ତି କ'ଣ କମିଟି କରି ହେଉନାହିଁ। ଏଥରକ ଡକେଇଲା ପରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଲା। ପୁରୁଣା ଲୋକଙ୍କୁ ଯେଉଁମାନେ ପୂର୍ବ ବର୍ଷ ରହିଛନ୍ତି କମିଟି, ସେମାନେ ରହିପାରିବେ ନାହିଁ। ଆମେ ସେମାନଙ୍କୁ କାଟିପାରିବୁନୁ କି କହିପାରିବୁନୁ ସେମାନେ ରୁହନା ବୋଲି।
ବାରି ଜଲାଲୁଦ୍ଦିନ ଉର୍ଦ୍ଦୁ UP school.
ମଧ୍ୟାହ୍ନ ଭୋଜନ ଦିଆହେଉଛି ତମ ସ୍କୁଲରେ?
ନା ସାର୍।
କେତେ ଦିନ ଦିଆହେଇନି?
ଯେବେଠୁ ସ୍କୁଲ ଖୋଲିଲାନି ନା।
ଦିଆହେଇନି।
କଳାହାଣ୍ଡି ଜିଲ୍ଲା ଦଶପୁର ଫାଣ୍ଡି ଅଧୀନସ୍ଥ ପୁଣ୍ଡା ଗ୍ରାମରୁ ଜଣେ ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ମୃତକ ଫଣ୍ଡା ଗାଁର ରାମଚନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର ପାଇ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଗୋଲାମୁଣ୍ଡା ଆଇଆଇସି ଯୁଗଳ ଶବରଙ୍କ ସମେତ SDPO Dhiraj Kumar ଚୌକିଦାର ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ ଗ୍ରାମକୁ କିଛି ଦୂରରେ ଏକ ବିଲରୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରିବାର ଲୋକେ ହତ୍ୟା ବୋଲି ସନ୍ଦେହ କରିଛନ୍ତି। ପରେ ଦଶରଥପୁର ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପ ଡାକ୍ତରଖାନାକୁ ପଠାଇଛି।
ମୋର୍ ବାପାର ପଇସା ଖାଇଛେ ଆରୁ ମୋର୍ ବାପାକେ ମାରିଛେ ବୋଧେ ଆଜ୍ଞା ଫରଙ୍ଗର।
ମୁଇଁ ବି ଯିଏ ମାରିଛେ ତାକେ ପ୍ରମାଣ ମିଲୁ, ଆମକେ ଦେଖେଇ।
ହେଲେ ଲାଞ୍ଚ ପଡ଼ି ପଛେ ଥୋନି ନିଅନ।
ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ କେନ୍ଦୁପଡ଼ା ବାଇପାସ୍ ରାସ୍ତାରେ ଥିବା ମା ତାରିଣୀ ମନ୍ଦିରକୁ ଚୋରି ହୋଇଛି। ମନ୍ଦିର ଭିତରେ ଗେଟ୍ର ଗ୍ରିଲ୍ ଭାଙ୍ଗି ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ମାଙ୍କ ମୂର୍ତ୍ତିରେ ଲାଗିଥିବା ସୁନା ଅଳଙ୍କାର ସବୁ ଚୋରି ହୋଇଥିବା ଅନୁମାନ କରାଯାଉଛି। ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ପହଞ୍ଚିବା ମାତ୍ରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକଙ୍କ ସାଥରେ ଟାଉନ ଥାନାକୁ ଖବର ଦେଇଥିଲେ। ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। IPL 2022 11ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ହ୍ୟାଟ୍ରିକ୍ ପରାଜୟ ବରଣ କରିଛି। ପଞ୍ଜାବ 3ଟି ମ୍ୟାଚ୍ ଖେଳି 2ଟି ବିଜୟ ସହ ଗୋଟିଏ ମ୍ୟାଚ୍ରେ ପରାଜୟ ବରଣ କରିଛି। ଲାଇମ୍ ଲିଭିଙ୍ଗଷ୍ଟନ୍ 32 ବଲ୍ରୁ 5 ଚୌକା 5 ଛକା ସହାୟତାରେ 60 ରନ୍ ବଳରେ ପଞ୍ଜାବ 54 ରନ୍ରେ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି। ଲିଭିଙ୍ଗଷ୍ଟନଙ୍କ ବିସ୍ଫୋରକ ବ୍ୟାଟିଂ ଲାଗି ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ପ୍ରଥମ ବ୍ୟାଟିଂ କରି ପଞ୍ଜାବ 8 ୱିକେଟ୍ ହରାଇ 180 ରନ୍ କରିଥିଲା। ଜବାବରେ ଚେନ୍ନାଇ ସୁପର କିଙ୍ଗ 18 ଓଭରରେ 126 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଚେନ୍ନାଇ ପକ୍ଷରୁ ଶିଭେମ୍ ଦୁବେ ସର୍ବାଧିକ 57 ରନ୍ କରିଥିଲେ। ରୋହିତ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ କ୍ରିକେଟ ଭାବେ 350ଟି ଟି20 ମ୍ୟାଚ୍ ଖେଳିବାର ରେକର୍ଡ ମହେନ୍ଦ୍ର ସିଂ ଧୋନି କରିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ଦାଉ। ଏହାରି ଭିତରେ ଆଜି ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ମାଲକାନଗିରି, କୋରାପୁଟ ସମେତ ରାୟଗଡ଼ା, କେନ୍ଦୁଝର, ସେହିପରି ମୟୂରଭଞ୍ଜ, ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଅନ୍ୟ ସବୁ ଜିଲ୍ଲାରେ ପ୍ରାୟ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ଏହାସହ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ସତ୍ତ୍ୱେ ଆଜି ରାଜ୍ୟରେ ଅଧିକ ଖରା ସହ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଯାହାଫଳରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିପାରେ। ସେପରି ଗତକାଲି ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଥିବାରୁ ଟିଟିଲାଗଡ଼ ସବୁଠୁ ତତଲା ସହର ପାଲଟିଛି। କେବଳ ଟିଟିଲାଗଡ଼ ନୁହେଁ, ଗତକାଲି ରାଜ୍ୟର 8 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଆନ୍ଧ୍ରର ଦାଦାଗିରି, ଏଥର ବଳରେ ନୁହେଁ ଶାସନ କଳରେ କଲା ଦାବି। ମାନ୍ୟମ ଜିଲ୍ଲା କୋଟିଆର 20 ଗାଁ ସାମିଲ। ରାଜ୍ୟର ମାନଚିତ୍ର ଜାରି କଲେ ମୁଖ୍ୟମନ୍ତ୍ରୀ ଜଗମୋହନ। ଶ୍ରୀମନ୍ଦିର ରୋଷେଇ ଘର ଚୁଲାଭଙ୍ଗା ଘଟଣା, ସିଂହଦ୍ୱାର ଥାନାରେ କରାଯାଇଛି ଅଭିଯୋଗ। ଦୁଇଜଣିଆ କମିଟି କରୁଛି ଘଟଣାର ତଦନ୍ତ। ଶାବଳରେ ଚୁଲି ଭଙ୍ଗାଯାଇଥିବା ହୋଇଛି ସ୍ପଷ୍ଟ। ଜିରୋମୁଆ କରୋନା ଗ୍ରାଫ ଏକ ଅଙ୍କରେ ସୀମିତ ରହିଛି ରାଜ୍ୟ ସଂକ୍ରମଣ। 12,87,742 ଆକ୍ରାନ୍ତ ସୁସ୍ଥ। ସେପଟେ 3,07,44,581ଙ୍କ ହୋଇଛି କରୋନା ଟେଷ୍ଟ। ଶ୍ରୀଲଙ୍କାରେ ବଢୁଛି ଆର୍ଥିକ ସଙ୍କଟ, ଚିନ୍ତାରେ ସରକାର, ରାଜରାସ୍ତାରେ ସାଧାରଣ ଲୋକେ। ସୋସିଆଲ ମିଡିଆ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରୁ 26 ମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ବଢୁଛି ଚର୍ଚ୍ଚା। ଆଇପିଏଲ୍ 2022, ଚେନ୍ନାଇକୁ 54 ରନ୍ରେ ହରାଇଲା ପଞ୍ଜାବ। ଚମକିଲେ ଲିଭିଙ୍ଗଷ୍ଟୋନ୍, ଫିକା ପଡ଼ିଲା ଶିଭେମ ଦୁବେଙ୍କ ଅର୍ଦ୍ଧଶତକୀୟ ପାରି। ଆଜି ହାଇଦ୍ରାବାଦ ଲକ୍ଷ୍ନୌ ମୁକାବିଲା। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।